କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଆମର ଦାବି। ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସୁରକ୍ଷା ଆମର ଦାବି। ଆମ ଭୋକିଲା ପେଟକୁ ରୁଟି ଆମର ଦାବି। କାଲିଠୁ ଏ ପର୍ଯ୍ୟନ୍ତ ପାଖାପାଖି 12-14 ଘଣ୍ଟା ହେଇସାରିଲାଣି। ଆମେ ସମ୍ପୂର୍ଣ୍ଣ ସହଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀ ଧରା ହେଇନି। ମୋର ଦାବି, ତଦନ୍ତ କରାଯାଉ, ତା ପରିବାରକୁ 10 ଲକ୍ଷ ଟଙ୍କା ତୁରନ୍ତ ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ। 12 ଘଣ୍ଟାରୁ 14 ଘଣ୍ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଆସାମୀକି ଧରି ନାହାନ୍ତି।
ଆଇନ ମନ୍ତ୍ରୀ
ଆଇନ ମନ୍ତ୍ରୀ ଯଦି ଏ କଥା
ଆଇନ ମନ୍ତ୍ରୀ ହାୟ ହାୟ।
ଆମେ ଆପଣଙ୍କ ମାଧ୍ୟମରେ, ପୋଲିସ ମହୋଦୟଙ୍କ ମାଧ୍ୟମରେ କହୁଛୁ, ଏକଥା ଯଦି ରାଜ୍ୟର ଆଇନ ମନ୍ତ୍ରୀ
ଆଇନ ମନ୍ତ୍ରୀ ହାୟ ହାୟ।
ଯଦି ମତାମତ ନ ଦିଅନ୍ତି, ଆମେ ତାଙ୍କ ଘର ଆଗରେ ନିରୀହ କିନ୍ନର ମାନେ ବସିବୁ। ଆମେ ହଟୁନୁ। ବର୍ତ୍ତମାନ ତା ଶେଷ
ଆଶ୍ୱାସନା ମିଳିଛି ମ୍ୟାଡାମ?
ମତେ ଆଶ୍ୱାସନା ପୋଲିସ ଦେଇଛନ୍ତି, କିନ୍ତୁ ତଦନ୍ତ ହଉଛି, ତଦନ୍ତ ହଉଛି। ଆମେ କହୁଛୁ ତଦନ୍ତ ହଉଛି।
ଆପଣଙ୍କ ଭରସା ନାହିଁ?
ଭରସା ଅଛି ବୋଲି ତ। ନିହାତି ରୂପରେ ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି, ସହାୟତା ରାଶି ପ୍ରଦାନ କରନ୍ତୁ।
ଆଇନ ମନ୍ତ୍ରୀକୁ କଣ କହିବାକୁ ଚାହିଁବେ, କଣ ନିବେଦନ?
ନିହାତି ରୂପରେ କହିବି କି ଯେତେବେଳେ ଆମକୁ ସିଟିଜେନ ଅଫ ଇଣ୍ଡିଆର ସ୍ୱୀକୃତି ମିଳିଛି, ଆମକୁ ଥାର୍ଡ ଜେଣ୍ଡରର ରେକଗ୍ନାଇଜେସନ ମିଳିଛି, ଆମ ପାଇଁ Ministry of Social Justice Empowerment Transgender Protection Act ଅଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, ତଦନ୍ତର କୌଣସି କଥା ଆମେ ଜାଣିନୁ ଏପର୍ଯ୍ୟନ୍ତ।
ନିଆଁ ଜଳିବ, ନିଆଁ ଜଳିବ, আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ। ନିଆଁ ଜଳିବ, ନିଆଁ ଜଳିବ, আমার ଦାବି ପୂରଣ ହଉ। ନିଆଁ ଜଳିବ, ନିଆଁ ଜଳିବ।
କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଆମର ଦାବି। ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସୁରକ୍ଷା ଆମର ଦାବି। ଆମ ଭୋକିଲା ପେଟକୁ ରୁଟି ଆମର ଦାବି। ରାଜ୍ୟ ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ। ଟ୍ରାନ୍ସଜେଣ୍ଡରକୁ ସମ୍ମାନ ଆମର ଦାବି। ଦିନେଶ ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ଆମର ଦାବି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। କିନ୍ନର ସୁରକ୍ଷା ଆମର ଦାବି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଆମର ଦାବି।
ଗୋଟେ ଝିଅଟେ ମରିଗଲା ରସୁଲଗଡ଼ ଉପରେ, ରୋଡ ଉପରେ କେମିତି ହାଣି ଦିଆଗଲା। ତ ବର୍ତ୍ତମାନ କିନ୍ନରଙ୍କ ଉପରେ ଲାଗିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଭାରତ ଯୁଦ୍ଧରେ ଶ୍ରୀଖଣ୍ଡୀଙ୍କ ରୂପ ଆପଣମାନେ ସମସ୍ତେ ଦେଖିଛନ୍ତି। ଯଦି ମୁଁ ମେଘନା ସାହୁ କହୁଛି, ସରକାର ତୁରନ୍ତ ୟା ପରିବାରକୁ 10 ଲକ୍ଷ ଟଙ୍କା ରାଶି ଏବଂ ଯଦି ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନ କରନ୍ତି।